ଏବେ ଆମେ ଆଲୋଚନା କରିବା ପଞ୍ଚାୟତର କାମ ବିଷୟରେ ଆପଣ କେମିତି ଜାଣିବେ ଏବଂ ସେ ବିଷୟରେ କେମିତି ଉଚିତ ପଦକ୍ଷେପ ଆପଣମାନେ ନେଇପାରିବେ। ଅନେକ ଭିଉଅର୍ସ ମାନଙ୍କର ପଞ୍ଚାୟତ ବିଷୟରେ ଏହି ମତାମତ ଯେ ସେମାନେ ପଞ୍ଚାୟତରେ କ'ଣ କାମ ହେଉଛି ବା କି କି କାମ ହେଉଛି ସେମାନେ ଜାଣିପାରୁନାହାନ୍ତି, କାହାକୁ କ'ଣ ଦିଆଯାଉଛି, କେଉଁ ପ୍ରୋଜେକ୍ଟରେ ବା କେଉଁ ଯୋଜନାରେ ହିତାଧିକାରୀ କିଏ ହେଉଛି ସେମାନେ ଜାଣିପାରୁନାହାନ୍ତି। ଯେ ଅନେକ ସ୍ଥାନରେ ମନମୁଖୀ କାମ ହେଉଛି, କାହାକୁ କିଛି ନ ଜଣାଇ ଅନେକ ଯୋଜନା ହେଇଯାଉଛି, ଅନେକ ଯୋଜନାର ହିତାଧିକାରୀ ଚୟନ ହେଇଯାଉଛନ୍ତି। ତେଣୁ ଏଠି ଗୋଟିଏ କଥା ମୁଁ କହି ରଖୁଛି ଯେ ପଞ୍ଚାୟତରେ ହେଉଥିବା ସମସ୍ତ ଯୋଜନା ବା ଯେକୌଣସି ଯୋଜନାର ହିତାଧିକାରୀ ଚୟନ ପଞ୍ଚାୟତର ଭୋଟରମାନଙ୍କର ବିନା ଅନୁମତିରେ ବା ଗ୍ରାମ ସଭାର ବିନା ମଞ୍ଜୁରୀରେ କେବେ ବି ହୋଇପାରିବ ନାହିଁ। ଆଉ ଗ୍ରାମ ସଭା କହିଲେ ଗ୍ରାମ ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ ବୁଝାଏ ଆଉ ସେମାନଙ୍କୁ ନେଇ କରାଯାଉଥିବା ସଭାକୁ ବୁଝାଏ। ଏଣୁ କୌଣସି ନା କୌଣସି ବାଟରେ ଗ୍ରାମ ସଭା ଖାତାରେ ଏହା ଲିପିବଦ୍ଧ ଅଛି ବା ଲେଖାଯାଇଛି କେଉଁ ଯୋଜନା କରାଯିବ, କେଉଁ ଯୋଜନାର ହିତାଧିକାରୀ କିଏ ହେବ, କାହାକୁ କେଉଁ ସୁବିଧା ମିଳିବ, ସବୁ ଗ୍ରାମସଭା ଖାତାରେ ଲେଖା ହୋଇ ମଞ୍ଜୁର ପାଇଁ ପଞ୍ଚାୟତ ସମିତି ବା ବ୍ଲକକୁ, ଜିଲ୍ଲା ପରିଷଦକୁ ପଠାଯାଇଛି। ଏବେ ଆମେ ଦେଖିବା ଯେ ପଞ୍ଚାୟତରେ କି କି ରେକର୍ଡ ରହିଛି, ଆପଣ କେମିତି ଜାଣିବେ। ପ୍ରଥମତଃ ପଞ୍ଚାୟତରେ ଗୋଟିଏ ନୋଟିସ୍ ବହି ଅଛି ବା ଅନେକ ନୋଟିସ୍ ବହି ମଧ୍ୟ ଥାଇପାରେ। ପଞ୍ଚାୟତରେ ଯେକୌଣସି ବୈଠକ ହୁଏ, ସେ ପଲ୍ଲୀସଭା ହେଉ, ଗ୍ରାମ ସଭା ହେଉ କିମ୍ବା ପଞ୍ଚାୟତ ବୈଠକ ହେଉ ବା ଅନ୍ୟ ଯେକୌଣସି ସଭା ହୁଏ, ନୋଟିସ୍ ବହିରେ ନୋଟିସ୍ ଲେଖାଯାଇ ତାହା ସେଇ ଗାଁ ଲୋକଙ୍କୁ କିମ୍ବା ପଞ୍ଚାୟତ ବାସିନ୍ଦାଙ୍କୁ ଜଣାଇ ଦିଆଯାଇଥାଏ। ଏଣୁ ପ୍ରତ୍ୟେକ ମିଟିଂ ପାଇଁ ତାର ପୂର୍ବ ନୋଟିସ୍ ବହିରେ ଲେଖା ହୋଇଥାଏ। ଆପଣ ଯେବେ ବି ଚାହିଁବେ ନୋଟିସ୍ ବହିରେ ସେ ନୋଟିସ୍କୁ ଦେଖିପାରିବେ। ବିନା ନୋଟିସ୍ରେ କୌଣସି ସଭା କରାଯାଇପାରିବ ନାହିଁ। ଆଉ ଯଦି ବିନା ନୋଟିସ୍ରେ ହୋଇଛି, ତେବେ ଆପଣ ତାହାକୁ ଉପଜିଲ୍ଲାପାଳ ବା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିପାରନ୍ତି। ଏହାକୁ ବାଦ ଦେଇ ଗୋଟିଏ ସାଧାରଣ ବୈଠକ ଖାତା ଥାଏ ବା ପଞ୍ଚାୟତ ବୈଠକ ଖାତା ତାକୁ କୁହାଯାଇପାରେ, ଯେଉଁ ବୈଠକ ଖାତା ୱାର୍ଡ ମେମ୍ବର ବା ସରପଞ୍ଚମାନେ ମାସିକ ଯେଉଁ ମିଟିଂ କରନ୍ତି ସେଥିରେ କ'ଣ କ'ଣ ଆଲୋଚନା ହୁଏ ତାହା ଲିପିବଦ୍ଧ ହୁଏ। ଏହାକୁ ବାଦ ଦେଇ ପଞ୍ଚାୟତରେ ଏକ ପଲ୍ଲିସଭା ଖାତା ଥାଏ। ପଲ୍ଲିସଭା ଖାତା ଗୋଟିଏ ହେଇପାରେ କିମ୍ବା ଯେତୋଟି ଗାଁ ସେତୋଟି ପଲ୍ଲିସଭା ଖାତା କରାଯାଇପାରେ। ଏହି ପଲ୍ଲିସଭା ଖାତାରେ ସେଇ ଗାଁରେ ହେଉଥିବା ସଭାରେ କ'ଣ କ'ଣ ଆଲୋଚନା ହେଲା, କେଉଁ କେଉଁ ପ୍ରକଳ୍ପ ପାଇଁ କ'ଣ ନିଷ୍ପତ୍ତି ନିଆଗଲା, କାହାକୁ ୱାର୍କ ଅର୍ଡର ଦିଆଗଲା, ତାହା ସେଇ ପଲ୍ଲିସଭା ଖାତାରେ ଲିପିବଦ୍ଧ ହୋଇଥାଏ। ଏହାକୁ ବାଦ ଦେଇ ଗ୍ରାମ ପଞ୍ଚାୟତରେ ସବୁଠୁ ଯାହା ମହତ୍ୱପୂର୍ଣ୍ଣ ଖାତା ହେଲା ତାହା ହେଉଛି ଗ୍ରାମ ସଭା ଖାତା। ଏହି ଗ୍ରାମ ସଭା ଖାତାରେ ଲେଖାଯାଇନଥିବା କୌଣସି ପ୍ରକଳ୍ପକୁ ଗ୍ରାମ ସଭାରେ ମଞ୍ଜୁରୀ କରାଯାଇପାରିବ ନାହିଁ କିମ୍ବା ଗ୍ରାମ ସଭାରେ ନଥିବା କୌଣସି କାମକୁ ଗ୍ରାମ ସଭା ବା ଗ୍ରାମ ପଞ୍ଚାୟତରେ କରାଯାଇପାରିବ ନାହିଁ। ଏଣୁ ଗ୍ରାମ ପଞ୍ଚାୟତରେ ହେଉଥିବା ସମସ୍ତ କାମ, ସମସ୍ତ ଯୋଜନାର ହିତାଧିକାରୀ ଚୟନ ସବୁର ରେକର୍ଡ ଏହି ଗ୍ରାମସଭା ଖାତାରେ ଲିପିବଦ୍ଧ ହୋଇଥାଏ। ଗ୍ରାମସଭା ବିଷୟରେ ଅଧିକ ଜାଣିବା ପାଇଁ ଯେଉଁ ମୁଁ ଭିଡ଼ିଓ କରିଛି, ସେ ଭିଡ଼ିଓକୁ ଆପଣ ଦେଖିପାରନ୍ତି ଯେ ଗ୍ରାମସଭା କେମିତି ହୁଏ, ଗ୍ରାମସଭା ବୈଠକରେ କେଉଁମାନେ ଭାଗ ନେଇପାରିବେ, ତାର ନିଷ୍ପତ୍ତି କେମିତି ହୁଏ। ତାକୁ ବାଦ ଦେଇ ଏକ ସମ୍ପତ୍ତି ରେଜିଷ୍ଟର ଥାଏ ବା ଆସେଟ୍ସ ରେଜିଷ୍ଟର କହିପାରନ୍ତି, ଯେ ପଞ୍ଚାୟତରେ କ'ଣ କ'ଣ ଆସେଟ୍ସ ଅଛି, ପଞ୍ଚାୟତରେ କେତୋଟି ଚେୟାର ଅଛି, ଟେବୁଲ ଅଛି ବା ବାଲ୍ଟି, ଯାହା ବି ପଞ୍ଚାୟତର ଆସେଟ୍ସ ଅଛି, ଆଲମିରା ଅଛି, ଯାହା ବି ଅଛି, କ'ଣ କ'ଣ ପଞ୍ଚାୟତର ସମ୍ପତ୍ତି ଅଛି ତାହା ସେଥିରେ ଲିପିବଦ୍ଧ ହୋଇଥାଏ। ପଞ୍ଚାୟତରେ ମଧ୍ୟ ଏକ ଷ୍ଟକ୍ ରେଜିଷ୍ଟର ଥାଏ। ଷ୍ଟକ୍ ରେଜିଷ୍ଟରରେ ଯେଉଁ ଚଳନ୍ତି ଷ୍ଟକ୍ ଅଛି, ମନେ କରନ୍ତୁ କିଛି ସିମେଣ୍ଟ ଅଛି କିମ୍ବା କିଛି ଏମିତି ଆସେଟ୍ସ ଅଛି ବା ଚାଉଳ ଅଛି ବା ରାସନ ଅଛି, ତାହା କେତେ ଅଛି ଲିପିବଦ୍ଧ ହୋଇ ରହିବ। ଯେତେ ତାହା ଦେହରୁ ବାଦ ଯାଉଥିବ ତାହା ସେଥିରେ ମେନସନ କରାଯାଉଥିବ, ଲେଖାଯାଉଥିବ। ପୁଣି ଯାହା ଆସିଲା ତାକୁ ମଧ୍ୟ ସେଥିରେ ମେଣ୍ଟେନ କରାଯାଉଥିବ। ତାକୁ ବାଦ ଦେଇ ଅଭିଯୋଗ ରେଜିଷ୍ଟର ଅଛି। ଯଦି ପଞ୍ଚାୟତରେ ଆପଣ କିଛି ଅଭିଯୋଗ ଦେଉଛନ୍ତି, ଏକ ସ୍ୱତନ୍ତ୍ର ଅଭିଯୋଗ ରେଜିଷ୍ଟର ରହିବା ଦରକାର, ଯେଉଁଥିରେ ପଞ୍ଚାୟତର ଯେକୌଣସି ଲୋକମାନେ ଆସି ତାଙ୍କର ଅଭିଯୋଗ ସେଥିରେ ଲିଖିତ ଭାବରେ ଲେଖିପାରିବେ ବା ଜଣାଇ ପାରିବେ। ଏତଦ୍ ଭିନ୍ନ ବିଲ୍ ଭାଉଚର ବହି ରହିବା ଦରକାର। ଯେଉଁ ଜିନିଷ କିଣାଯାଉଛି ସେ ପ୍ରତ୍ୟେକ ଜିନିଷର ବିଲ୍ ଭାଉଚର ସବୁ ସେ ବହିରେ ରହିବା ଦରକାର। ଏହାକୁ ବାଦ ଦେଇ ପଞ୍ଚାୟତରେ ଆକାଉଣ୍ଟସ ବହି ଥାଏ। ପ୍ରତ୍ୟେକ ଯୋଜନା ପାଇଁ ଅଲଗା ଅଲଗା ଆକାଉଣ୍ଟସ ବହି ରହିପାରେ। ସେଥିରେ କେତେ ସରକାରୀ ଅର୍ଥ ମଞ୍ଜୁର ହେଇକି ଆସିଲା, କେଉଁ କାମ ପାଇଁ କେତେ ଅର୍ଥ ଖର୍ଚ୍ଚ ହେଲା, କ୍ୟାସ୍ ଇନ୍ ହ୍ୟାଣ୍ଡ କେତେ ଅଛି ବା ହାତରେ କ୍ୟାସ୍ କେତେ ଅଛି, ଆଉ ବ୍ୟାଙ୍କରେ କେତେ କ୍ୟାସ୍ ଅଛି, ତା ମଧ୍ୟ ସେଥିରେ ମେଣ୍ଟେନ୍ ହୋଇକି ଥାଏ ବା ଲିଖିତ ହୋଇକି ଥାଏ। ଏହାକୁ ବାଦ ଦେଇ ପ୍ରତ୍ୟେକ କାମର ଏକ ଫାଇଲ୍ ଥାଏ। ଯେକୌଣସି କାମ କରାଯାଉଛି, କାମ ଆରମ୍ଭ ହେବା ପୂର୍ବରୁ ସେ କାମ ନାଁରେ ଏକ ଫାଇଲ୍ ଓପନ୍ କରାଯିବ। ସେଥିରେ ଏଷ୍ଟିମେଟ୍ ବା ବଜେଟ୍ ରହିବ, କେତେ ଖର୍ଚ୍ଚ ହେଉଛି। ଯେତେବେଳେ ସେ ପ୍ରକଳ୍ପ ପାଇଁ କିଛି ଜିନିଷ କିଣାଯିବ, ତାର ବିଲ୍ ଭାଉଚର ସେଥିରେ ଆଟାଚ୍ ହେଇ ରହିବ। ଯଦି କିଛି ମଜୁରୀ ପେମେଣ୍ଟ ହେଲା, ତାର ମଧ୍ୟ ଭାଉଚର ଆଡ୍ ହେଇକି ରହିବ। ଏଣୁ ପ୍ରତ୍ୟେକ କାମ ପାଇଁ କେଉଁ କେଉଁ ହେଡ଼ରେ କେତେ ଟଙ୍କା ଖର୍ଚ୍ଚ କରାଯାଇଛି, ସବୁ ଆପଣ ସେଇ କାମର ଫାଇଲରୁ ପାଇପାରିବେ। ଏହାକୁ ବାଦ ଦେଇ ଅନ୍ୟ ରେଜିଷ୍ଟର ମଧ୍ୟ ପଞ୍ଚାୟତରେ ଅଛି। ପଞ୍ଚାୟତରେ ଥିବା ଏହିସବୁ ରେଜିଷ୍ଟରକୁ ବା ରେକର୍ଡକୁ ଗ୍ରାମ ପଞ୍ଚାୟତ ନିଜ ତରଫରୁ ସବୁ ଲୋକମାନଙ୍କ ଦେଖିବା ପାଇଁ ଖୋଲା ରଖିପାରିବ କିମ୍ବା ସରପଞ୍ଚଙ୍କୁ ଜଣାଇ ବା ଆଗୁଆ ନୋଟିସ୍ ଦେଇ ଏ ସମସ୍ତ ରେକର୍ଡକୁ ଆପଣ ଦେଖିପାରିବେ। ଯଦି ଏହି ବିଷୟରେ ଆପଣ ଅଭିଯୋଗ ଥିବ ବା ଆପଣ ଭାବୁଛନ୍ତି ଏହିସବୁ ରେଜିଷ୍ଟର ଉପରେ କିଛି ଗଫିଲତି ହୋଇଛି କିମ୍ବା ଏମିତି କିଛି ଅଛି ଯାହା ଅଭିଯୋଗର ଯୋଗ୍ୟ, ତାହାକୁ ଆପଣ ଉପଜିଲ୍ଲାପାଳଙ୍କୁ ଜଣାଇ ପାରିବେ ବା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିପାରିବେ। ପଞ୍ଚାୟତର କ୍ଷମତା। ପଞ୍ଚାୟତରେ ସରପଞ୍ଚ, ନାୟବ ସରପଞ୍ଚ ଓ ୱାର୍ଡ ମେମ୍ବରକୁ ଅନେକ କ୍ଷମତା ଦିଆଯାଇଛି। ପଞ୍ଚାୟତର ସମସ୍ତ ନିଷ୍ପତ୍ତି ଏହିମାନଙ୍କ ଉପସ୍ଥିତିରେ ପଲ୍ଲିସଭା, ଗ୍ରାମସଭା ଓ ପଞ୍ଚାୟତ ବୈଠକ ମାଧ୍ୟମରେ ନିଆଯାଇଥାଏ। ପଞ୍ଚାୟତରେ ସରପଞ୍ଚକୁ ଅର୍ଥନୈତିକ କ୍ଷମତା ମଧ୍ୟ ଦିଆଯାଇଛି, ଅର୍ଥାତ୍ ସେ ବିଲ୍ ଭାଉଚର ଉପରେ ସିଗ୍ନେଚର କରିପାରିବେ। ତାଙ୍କର ଡ୍ରୟାଲ ପାୱାର ମଧ୍ୟ ଅଛି। ତାଙ୍କ ନାଁରେ ଜଏଣ୍ଟ ଆକାଉଣ୍ଟ ମଧ୍ୟ ରହୁଛି। ତେଣୁ ତାଙ୍କୁ କିଛି ଅର୍ଥନୈତିକ କ୍ଷମତା ଦିଆଯାଇଛି। ପଞ୍ଚାୟତରେ ଯଦି ସରପଞ୍ଚ ଅନୁପସ୍ଥିତ ରୁହନ୍ତି, ତେବେ ନାୟବ ସରପଞ୍ଚ କିମ୍ବା ନାୟବ ସରପଞ୍ଚଙ୍କ ଅନୁପସ୍ଥିତିରେ ଜଣେ ମନୋନୀତ ୱାର୍ଡ ମେମ୍ବର ଏହିସବୁ କ୍ଷମତାର ଉପଯୋଗ କରିପାରିବେ। ଧରି ନିଅନ୍ତୁ, ସରପଞ୍ଚ ପଞ୍ଚାୟତରେ ରହୁନାହାନ୍ତି, 15 ଦିନ ପାଇଁ କୁଆଡ଼େ ଯାଉଛନ୍ତି। ତେଣୁ ସିଏ ତାଙ୍କର କ୍ଷମତା ନାୟବ ସରପଞ୍ଚକୁ ଲିଖିତ ଭାବରେ ଦେଇପାରିବେ। ଯଦି ସେହି ପିରିୟଡ଼ ଭିତରେ ନାୟବ ସରପଞ୍ଚ ବି ଅନୁପସ୍ଥିତ ରହୁଛନ୍ତି, ତେବେ ପୂର୍ବ ନିର୍ଦ୍ଧାରିତ ଅନୁସାରେ କ୍ରମାନ୍ୱୟରେ ତିନୋଟି ୱାର୍ଡ ମେମ୍ବରକୁ ସ୍ଥିର କରାଯାଇଥିବ, ଯେଉଁମାନେ ସେଇ ଦୁଇ ଜଣଙ୍କ ଅନୁପସ୍ଥିତିରେ ପଞ୍ଚାୟତର କାମକୁ କରିପାରିବେ। କିନ୍ତୁ ସରପଞ୍ଚଙ୍କ ଅନୁପସ୍ଥିତିରେ ତାଙ୍କ ଦ୍ୱାରା ନିଯୁକ୍ତ କେହି ବି ରିପ୍ରେଜେଣ୍ଟେଟିଭ ଏହି କ୍ଷମତାର ଉପଯୋଗ କରିପାରିବେ ନାହିଁ। ସରପଞ୍ଚଙ୍କ ଅନୁପସ୍ଥିତିରେ ନାୟବ ସରପଞ୍ଚ କିମ୍ବା ତାଙ୍କ ଅନୁପସ୍ଥିତିରେ ଜଣେ ମନୋନୀତ ୱାର୍ଡ ମେମ୍ବର ପଞ୍ଚାୟତର କାମ କରିପାରିବେ ବା ସେ କ୍ଷମତାର ଉପଯୋଗ କରିପାରିବେ। କିନ୍ତୁ ସରପଞ୍ଚଙ୍କ ଦ୍ୱାରା ନିଯୁକ୍ତ କେହି ବି ରିପ୍ରେଜେଣ୍ଟେଟିଭ ତାଙ୍କ ଅନୁପସ୍ଥିତିରେ ପଞ୍ଚାୟତର କାମ କରିପାରିବେ ନାହିଁ। ଅନେକ ସ୍ଥାନରେ ଦେଖାଯାଏ ଯେ ଯେଉଁ ଜାଗାରେ ମହିଳା ସରପଞ୍ଚ ଅଛନ୍ତି, ସେ ଜାଗାରେ ତାଙ୍କ ନିଷ୍ପତ୍ତି ଅନ୍ୟ କେହି ନେଇଥାନ୍ତି। ଏଇଟା ହେବା କଥା ନୁହଁ। ଯଦି ଏମିତି ହେଉଛି, ତେବେ ଆପଣ ତାହାକୁ ଉପଜିଲ୍ଲାପାଳଙ୍କ ବା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ। ସରପଞ୍ଚ, ଏବେ ଦେଖିବା ସରପଞ୍ଚଙ୍କ ଅନାସ୍ଥା। ଯଦି ଆପଣ ଭାବୁଛନ୍ତି, ଯାହା ପଞ୍ଚାୟତ ଭାବୁଛି ଯେ ସରପଞ୍ଚ ଏ କାମ କରିବା ପାଇଁ ଅଯୋଗ୍ୟ ବା ଏମିତି କିଛି କାମ ହେଉଛି ଯାହା ହେବା କଥା ନୁହଁ ବା ଆପଣ ସରପଞ୍ଚ କାମ ଉପରେ ଅସନ୍ତୁଷ୍ଟ, ତେବେ ଆପଣ କ'ଣ କରିପାରିବେ? ପଞ୍ଚାୟତରେ ସରପଞ୍ଚଙ୍କ ବିପକ୍ଷରେ ଅନାସ୍ଥା ଆଣିପାରିବେ। ଯଦି ସରପଞ୍ଚ 15 ଦିନ ପଞ୍ଚାୟତରେ ଅନୁପସ୍ଥିତ ରୁହନ୍ତି, ତେବେ ତ ନାୟବ ସରପଞ୍ଚ ପଞ୍ଚାୟତର ଦାୟିତ୍ୱ ନେବେ। କିନ୍ତୁ ଯଦି ସରପଞ୍ଚ କ୍ରମାଗତ ଭାବରେ ପଞ୍ଚାୟତର ଅନୁପସ୍ଥିତ ରୁହନ୍ତି, ରେଗୁଲାରଲି ଅନୁପସ୍ଥିତ ରହୁଛନ୍ତି, ତେବେ ସେ କ୍ଷମତା ହରାଇବେ। ବା ଯଦି ଲଗାତାର 4 ମାସ ଭିତରେ ତିନୋଟି ବୈଠକ ଡକାଇବାରେ ବିଫଳ ହୁଅନ୍ତି, ତେବେ ସେ କ୍ଷମତା ହରାଇବେ। ପ୍ରଥମେ କହି ରଖିଲୁ, ଯଦି ସରପଞ୍ଚ ମାତ୍ର 15 ଦିନ ଭିତରେ ଅନୁପସ୍ଥିତ ରହୁଛନ୍ତି, ତେବେ ତାଙ୍କ କାମକୁ ନାୟବ ସରପଞ୍ଚ କରିପାରିବେ। କିନ୍ତୁ ଯଦି ରେଗୁଲାରଲି, କ୍ରମାଗତ ଭାବରେ ସେ ପଞ୍ଚାୟତ ବୈଠକରେ ଅନୁପସ୍ଥିତ ରହୁଛନ୍ତି, ପଞ୍ଚାୟତ ଅନୁପସ୍ଥିତ ରହୁଛନ୍ତି, ତେବେ ସେ ତାଙ୍କ ପଦବୀ ହରାଇବେ ବା କ୍ଷମତା ହରାଇବେ। ବା ଯଦି ଲଗାତାର 4 ମାସ ଭିତରେ ତିନୋଟି ବୈଠକ ଡକାଇବାରେ ସେ ବିଫଳ ହେଉଛନ୍ତି, ତେବେ ମଧ୍ୟ ସେ କ୍ଷମତା ହରାଇବେ। ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ 1964 ଚାପ୍ଟର 4ରେ 21 ନମ୍ବର କ୍ଲଜରେ ସବୁ ସେ ବିଷୟରେ ନୋଟିଫିକେସନ ହେଇଛି ଯେ କେଉଁ ପରିସ୍ଥିତିରେ ନାୟବ ସରପଞ୍ଚ ସରପଞ୍ଚ କ୍ଷମତା ଉପଭୋଗ କରିବେ, ନାୟବ ସରପଞ୍ଚଙ୍କ ଅନୁପସ୍ଥିତିରେ କେଉଁ ପରିସ୍ଥିତିରେ ୱାର୍ଡ ମେମ୍ବର ମାନେ ସେ କ୍ଷମତା ଉପଭୋଗ କରିପାରିବେ ବା ନାୟବ ସରପଞ୍ଚ ବା ସରପଞ୍ଚଙ୍କ ବିରୁଦ୍ଧରେ କେମିତି ଅନାସ୍ଥା ଅଣାଯାଇପାରିବ, ନୋଟିସ୍ କାହାକୁ ଦିଆଯିବ, କେଉଁଠି ଆପଣ ଅଭିଯୋଗ କରିବେ, ଡିଟେଲ୍ସ ଗ୍ରାମ ପଞ୍ଚାୟତ ଆକ୍ଟ 1964 ଗେଜେଟରେ ଲେଖା ରହିଛି। ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ 1964 ଚାପ୍ଟର IV ବା 4ର 24 ନମ୍ବରରେ ନନ୍ କନଫିଡେନ୍ସ ଏଗନେଷ୍ଟ ସରପଞ୍ଚ ଆଉ ନାୟବ ସରପଞ୍ଚ ବା ସରପଞ୍ଚ ଆଉ ନାୟବ ସରପଞ୍ଚଙ୍କ ବିପକ୍ଷରେ କେମିତି ଅନାସ୍ଥା ଅଣାଯାଇପାରିବ ବା କେଉଁ ପରିସ୍ଥିତିରେ ଅନାସ୍ଥା ଅଣାଯାଇପାରିବ, ବା କେଉଁଠି ଆପଣ ଏ ବିଷୟରେ ଅଭିଯୋଗ କରିବେ, ସେ ବିଷୟରେ ଡିଟେଲ୍ସ ଚାପ୍ଟର 4 24 ନମ୍ବରରେ ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବରେ ଲେଖା ରହିଛି। ତେବେ ସର୍ଟକଟରେ କହିବାକୁ ଗଲେ, ଯଦି ପଞ୍ଚାୟତରେ ୱାର୍ଡ ମେମ୍ବର ମାନେ ଚାହାନ୍ତି, ତେବେ ସରପଞ୍ଚଙ୍କ ବିପକ୍ଷରେ ଅନାସ୍ଥା ପ୍ରସ୍ତାବ ଆଣିପାରିବେ। ଏହି ବିଷୟରେ ମେଜରିଟି ୱାର୍ଡ ମେମ୍ବର 2/3 ଲିଖିତ ଭାବରେ ଉପଜିଲ୍ଲାପାଳଙ୍କୁ ଜଣାଇବେ। ଯଦି ଆପଣ ଭାବୁଛନ୍ତି ଯେ ସରପଞ୍ଚଙ୍କ ବିପକ୍ଷରେ ଅନାସ୍ଥା ଆଣିବା ପାଇଁ ବା ଅସନ୍ତୁଷ୍ଟ ଅଛନ୍ତି, ଯେହେତୁ ୱାର୍ଡ ମେମ୍ବର ମାନେ ଆପଣଙ୍କର ମନୋନୀତ ବା ନିର୍ବାଚିତ ପ୍ରତିନିଧି, ସେମାନଙ୍କ ଥ୍ରୁରେ ଆପଣ ସରପଞ୍ଚଙ୍କ ବିପକ୍ଷରେ ଅନାସ୍ଥା ଆଣିପାରିବେ। ଆଉ ମେଜରିଟି 2/3 ସଭ୍ୟ ଏଥିପାଇଁ ଲିଖିତ ଭାବରେ ଉପଜିଲ୍ଲାପାଳଙ୍କୁ ଜଣାଇବେ। ଉପଜିଲ୍ଲାପାଳ ଅଭିଯୋଗ ପାଇବା ପରେ ଏଥିପାଇଁ ଦିନ ତାରିଖ ଠିକ୍ କରି 15 ଦିନ ପୂର୍ବରୁ ନୋଟିସ୍ ଦେବେ ଏବଂ ନିର୍ଦ୍ଧାରିତ ଦିନ ପଞ୍ଚାୟତରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଗ୍ରହଣ କରାଯିବ। ସେହିଦିନ ପଞ୍ଚାୟତର ଯେତେ ୱାର୍ଡ ମେମ୍ବର ଅଛନ୍ତି, ତାର 2/3 ୱାର୍ଡ ମେମ୍ବର ଉପସ୍ଥିତ ରହିବା ନିହାତି ଦରକାର। ଯଦି 2/3 ୱାର୍ଡ ମେମ୍ବର ଉପସ୍ଥିତ ନ ରହୁଛନ୍ତି, ତେବେ ତାହା ବାତିଲ କରିଦିଆଯିବ। ଆଉ ଯଦି 2/3 ୱାର୍ଡ ମେମ୍ବର ଉପସ୍ଥିତ ରୁହନ୍ତି, ତେବେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା କରାଯିବ ଏବଂ ଭୋଟ ନିଆଯିବ ଓ ଏହା ମେଜରିଟି ଭୋଟରେ ପାରିତ କରାଯିବ। ଏବେ ଆମେ ଦେଖିଲେ ଯେ ପଞ୍ଚାୟତରେ କାମ କିପରି ହେଉଛି, କେମିତି ତା ମଞ୍ଜୁରୀ ହେଉଛି, ପଞ୍ଚାୟତରେ କି କି ରେକର୍ଡ ରହିବା ଦରକାର, ପଞ୍ଚାୟତର ସ୍ୱଚ୍ଛତା ପାଇଁ ପଞ୍ଚାୟତ ନିଜ ତରଫରୁ ସେସବୁ ରେକର୍ଡ ଲୋକଙ୍କୁ ଦେଖାଇ ପାରିବ କିମ୍ବା ଆମେ ନୋଟିସ୍ ଦେଇ କିମ୍ବା ଆରଟିଆଇ ମାଧ୍ୟମରେ ସେସବୁ ରେକର୍ଡକୁ ଦେଖିପାରିବା। ଯଦି ତାହା ପରେ ମଧ୍ୟ ସରପଞ୍ଚଙ୍କ ଉପରେ ଅନାସ୍ଥା ଆଣିବାର ଅଛି, କେମିତି ଅନାସ୍ଥା ଅଣାଯାଇପାରିବ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ।